କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଯଦି ଦେଖିବା, ରାଜ୍ୟ ପାଣିପାଗ କାର୍ଯ୍ୟାଳୟର ସୂଚନା ମୁତାବକ ଆଜିକୁ ପ୍ରାୟ 8-10 ଦିନ ହେବ କୁହୁଡ଼ା ସକାଳୁ ଦିନ 8ଟା ଯାଏ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ଗାଡ଼ି ମଟର ସମସ୍ତେ ପ୍ରଭାବିତ। କିନ୍ତୁ ଆଜିର କୁହୁଡ଼ି ସବୁଦିନ ଠାରୁ ଅଲଗା। ଆଜିର କୁହୁଡ଼ି ଏତେ ଥିଲା ଯେ 10 ଫୁଟର ମଧ୍ୟରେ କିଛି ଦୃଶ୍ୟମାନ ହେଉନଥିଲା। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ଏତେ କୁହୁଡ଼ି ଯୋଗୁଁ କୌଣସି ଘଟଣା କି ଦୁର୍ଘଟଣା ଘଟିନାହିଁ। ଏବେ ସାଧାରଣ ଲୋକଙ୍କୁ ଅନୁରୋଧ, ଏହି କୁହୁଡ଼ି ସମୟରେ ଯିବା ଆସିବା ସମୟରେ ସମ୍ପୂର୍ଣ୍ଣ ସତର୍କତା ରହିବା ସହ ଯିବା ଆସିବା କରିବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।